ଦୀର୍ଘ ଦିନର ବ୍ୟବଧାନ ପରେ ହେବାକୁ ଯାଉଛି ପୌର ନିର୍ବାଚନ। କିଏ ହାତେଇବ ଆଉ କେତେ ହାତେଇବ, ତାକୁ ନେଇ ଚାଲିଛି ଅଙ୍କ କଷା। ଆଉ ଏହି ମାହୋଲ ଭିତରେ ଚାଲିଛି ଦଳ ବଦଳ କାର୍ଯ୍ୟକ୍ରମ। କିଛି ଅସନ୍ତୋଷ କର୍ମୀମାନେ ବିଭିନ୍ନ ଦଳରେ ସାମିଲ ହୋଇଥିବା ବେଳେ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ଭାବେ ଏବେ ମଇଦାନରେ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଥିବା 32ଟି ୱାର୍ଡ ଓ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଥିବା 27ଟି ୱାର୍ଡରେ ଏବେ ଚାଲିଛି ପ୍ରସ୍ତୁତି ବୈଠକ। ତେବେ ବିଜେଡି ତରଫରୁ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ସଂଗଠନ ସାଂଗଠନିକ ମଙ୍ଗ ଧରିଥିବା ବେଳେ କଂଗ୍ରେସର ବର୍ତ୍ତମାନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଦଳର ମଙ୍ଗ ନିଜେ ପରିଚାଳନା କରୁଛନ୍ତି।
ମେୟର ସହିତ ମିଳିମିଶି କର୍ପୋରେଟର ମାନେ କାମ କରିବେ। ଏଠି ଗୋଟେ ସିଙ୍ଗଲ କ୍ୟାମ୍ପେନ୍ ହେବନି, ଡବଲ କ୍ୟାମ୍ପେନ୍ ହେବ, ମେୟର ଏବଂ କର୍ପୋରେଟର ଅଫ୍ the ward. ସେ ଦୃଷ୍ଟିରୁ ଏମାନଙ୍କୁ ଆଜି ଆମେ ମେଟେରିଆଲ ଯୋଗେଇଛୁ। କଟକ ସହରରେ ଯେଉଁ ମୋର ଦୁଇଥର ଏମ୍ଏଲ୍ଏ ଟର୍ମରେ ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଥିଲା ଏବଂ ଏବେ ମୁଁ ହାରିଲା ପରେ ମୁଖ୍ୟମନ୍ତ୍ରୀ କଟକକୁ ଯେଉଁ cover drain, medical A1+ bus stand।
ଅନ୍ୟପଟେ ମଙ୍ଗ ଧରିଥିବା ମୁଖିଆମାନଙ୍କର ବାସଭବନରେ ପ୍ରସ୍ତୁତି ଚାଲିଲାଣି ରୁଦ୍ଧଦ୍ୱାର ବୈଠକ। କେମିତି ହେବ ରଣାଙ୍ଗନର ପ୍ରସ୍ତୁତି ବୈଠକ, ତାକୁ ନେଇ ଏବେ ସମୀକ୍ଷା। କଟକ ଚୌଦ୍ୱାର ଓ କଟକ ବାରବାଟୀରେ କିଏ ନେବ କେତେ ଚୌକି, ପ୍ରସ୍ତୁତ କରିସାରିଲେଣି ଶାସକ ବିରୋଧୀ। ବିଜେପି ନିଜର ଆଭିମୁଖ୍ୟକୁ ନେଇ ମନ୍ଥର ଗତିରେ ଚାଲୁଥିବା ବେଳେ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିସାରିଛି ବୋଲି ମୋକିମ ପ୍ରତିକ୍ରିୟା ରଖିଛନ୍ତି। ତେବେ କିଏ ହାତେଇବ ପୌର ନିର୍ବାଚନ ଚୌକି, ଏବେ ବଡ଼ ସନ୍ଦେହ ଘେରରେ। କଟକ ବିଧାନସଭା ବାରବାଟୀ ନିର୍ବାଚନରେ କଂଗ୍ରେସ ତାର ଦବଦବା ଜାହିର କରିଥିବା ବେଳେ କୌଣସି ଦଳ କଂଗ୍ରେସର ସମକକ୍ଷ ହେବନି ବୋଲି ସହରବାସୀଙ୍କ ଭିତରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କିଏ ହାତେଇବ କଟକ ପୌର ନିର୍ବାଚନ, ଏବେଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଉମେଶ ପଣ୍ଡାଙ୍କ ରିପୋର୍ଟ, MBC news.